ବିଶ୍ୱ ଦରବାର, ଯିଏ ଆମ ଗହଣରେ ଅଛନ୍ତି ପ୍ରଯୋଜକ କିଶୋର ମିଶ୍ର। ଯେହେତୁ ଶ୍ରେଷ୍ଠ ପ୍ରଯୋଜକ ଭାବରେ ହୀରାଲାଲ ଫାଉଣ୍ଡେସନରୁ ଏ ବର୍ଷ ଆୱାର୍ଡ଼ ବି ମଧ୍ୟ ପାଇବେ। ଖୁବ୍ ଶୀଘ୍ର ଆମେ ଅପଡ଼େଟ୍ ଦେବୁ ଏଇ ଚ୍ୟାନେଲ୍ ମାଧ୍ୟମରେ। ଯେହେତୁ ଆମେ ତାଙ୍କୁ ଆମ ଗହଣରେ ପାଇଛୁ, ଆଉ ଆଜିର ତାଙ୍କର ଚର୍ଚ୍ଚିତ ନାଟକ ଗୁପ୍ତ ସମ୍ପର୍କ, ଯେଉଁଟାକି ସାରା ଓଡ଼ିଶାରେ ଚହଳ ସୃଷ୍ଟି କରିଛି, ଆଉ ଯେତେବେଳେ ଆଜି ମଞ୍ଚସ୍ଥ ହେଉଛି, ଆସନ୍ତୁ କିଶୋର ମିଶ୍ରଙ୍କୁ ପଚାରିବା। ଆଉ ସାର୍, ଆମ ଚ୍ୟାନେଲକୁ ସ୍ୱାଗତ।
ଆପଣ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ କିଶୋର ମିଶ୍ର, ଯାତ୍ରାଶ୍ରୀ ବିଶ୍ୱ ଦରବାରର ପ୍ରଯୋଜକ ଅଟେ। ହୀରାଲାଲ ଫାଉଣ୍ଡେସନ ତରଫରୁ ଯେଉଁ ଆୱାର୍ଡ଼ ଡିକ୍ଲାରେସନ୍ ହେଇଥିଲା, ସେଥିରେ ମୋତେ ଶ୍ରେଷ୍ଠ ପ୍ରଯୋଜକ ହିସାବରେ ମାନ୍ୟତା ଦେଇଥିବାରୁ ମୁଁ ଚ୍ୟାନେଲକୁ ସ୍ୱାଗତ କରୁଛି ଏବଂ ସାଧୁବାଦ ଜଣାଉଛି।
ଯେତେବେଳେ ଆପଣଙ୍କର ସାରା ଓଡ଼ିଶାରେ ଗୁପ୍ତ ସମ୍ପର୍କ ନେଇକି ବହୁତ ଚର୍ଚ୍ଚା ଚାଲିଛି, ଆଉ ଆପଣଙ୍କର ବି 2 ଜଣ ଆର୍ଟିଷ୍ଟ ପାଉଛନ୍ତି, ମ୍ୟୁଜିସିଆନ୍, ଲିରିକ୍ସ ଏଇସବୁ ମାନେ ପାଉଛନ୍ତି, ଆ ନେଇ କେତେ ଆଶାବାଦୀ ଆପଣ, ଖୁସି ଅଛନ୍ତି?
ନା, ଖୁସି ତ ନିଶ୍ଚୟ ଅଛି। ଯେହେତୁ ଗୁପ୍ତ ସମ୍ପର୍କ ନାଟକ ସାରା ଓଡ଼ିଶାରେ ଆଜିକା ଦିନରେ ବିଗତ 20 ବର୍ଷ ଭିତରେ ଯାତ୍ରା ଇଣ୍ଡଷ୍ଟ୍ରିରେ ସଫଳତା ମିଳିଛି। ଦୃଷ୍ଟାନ୍ତ ଅଛି, ବିଗତ ଦିନରେ ଅନ୍ୟାନ୍ୟ ପାର୍ଟିମାନଙ୍କର ନାଟକ କ୍ଲିକ୍ କରିଛି, କିନ୍ତୁ ଆଜି ଯେଉଁ ଗୁପ୍ତ ସମ୍ପର୍କ, ଏଇ ନାଟକ ଆର ସ୍ୱତନ୍ତ୍ରତା, କାରଣ ଇଏ ଚରିତ୍ର, ଏ ଗୁପ୍ତ ସମ୍ପର୍କରେ ନାଟକ ଗପଟି ଦର୍ଶକମାନଙ୍କୁ ମନକୁ 100% ଦର୍ଶକଙ୍କୁ ନେଇପାରିବା ସହିତ ଯେଉଁ ଯେଉଁ ଚରିତ୍ରର ଯେଉଁ ଯେଉଁ କଳାକାର ଅଭିନୟ କରୁଛନ୍ତି, ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି ଏବଂ ଯାତ୍ରା ଇଣ୍ଡଷ୍ଟ୍ରି, ଯାତ୍ରା ଶ୍ରୀ ବିଶ୍ୱ ଦରବାର ଗୁପ୍ତ ସମ୍ପର୍କ ନାଟକକୁ ସଫଳତା କରିଛନ୍ତି। ଗୋଟିଏ ଦୁଃଖ ଅଛି, ହୀରାଲାଲ ଫାଉଣ୍ଡେସନ ଗୁପ୍ତ ଚରିତ୍ର ନାଟକର ଅଭିନୟ କରୁଥିବା ନାୟିକା ଆମର ନମିତା ଏବଂ ଖଳନାୟିକା ଝୁନା ଏବଂ ସଙ୍ଗୀତ ଡାଇରେକ୍ଟର ଏବଂ ଯିଏ ସଙ୍ଗୀତ ଲେଖିଛନ୍ତି ତାଙ୍କୁ ଶ୍ରେଷ୍ଠ ମାନ୍ୟତା ପ୍ରଦାନ କରିଛନ୍ତି। ଗୋଟେ କଥା ଜାଣିପାରିଲେନି, ମୁଁ ବହୁ ଆଶା କରିଥିଲି, ମୋ ଭିତରେ ଆଶା ସୃଷ୍ଟି ହେଇଥିଲା ଯେ ନିଶ୍ଚିତ ଭାବରେ ଓଡ଼ିଶାରେ ଯାତ୍ରା ଇଣ୍ଡଷ୍ଟ୍ରିରେ ଗୁପ୍ତ ସମ୍ପର୍କ ନାଟକଟି ଏକ ନମ୍ବର ମାନ୍ୟତା ପାଇବ। ମୁଁ ଜାଣିପାରିଲିନି ସବୁ ଦର୍ଶକ ଯେତେବେଳେ ଏତେ ଆକୃଷ୍ଟ ଅଛନ୍ତି। ଗୋଟିଏ କଥା ମୁଁ ଜାଣିଛି, ଓଡ଼ିଶାରେ ଯେଉଁ ନାଟକ ସମସ୍ତଙ୍କୁ ମନକୁ ଭଲ ଲାଗେ ଏବଂ ସାରା ଓଡ଼ିଶାର ହାଉଲିଂ ହେଇଛି, ଭଲ ବ୍ୟବସାୟିକ ସଫଳ କମିଟିକୁ ଦେଉଥିଲା ବେଳେ ନାଟକର କେଉଁଠି କମଜୋରି ରହିଲା, ଯାହାଦ୍ୱାରା କି ହୀରାଲାଲ ଫାଉଣ୍ଡେସନ ନାଟକଟି ଏକ ନମ୍ବର ମାନ୍ୟତା ଦେଲେନି। ଏଇ ଗୋଟିଏ ଅଫସୋସ ରହିଲା, ନହେଲେ ଅନ୍ୟାନ୍ୟ ଜିନିଷ ମୁଁ ବହୁତ ଖୁସି ଅଛି। ଯେହେତୁ ମୁଖ୍ୟ ଭୂମିକାରେ ଆମର ଯେଉଁ ନମିତା ଭୂୟାଁ ନାୟିକା ଅଭିନୟ କରୁଛି, ଆକ୍ଚୁଆଲି ତାଙ୍କୁ ଯେଉଁ ସେମାନେ ସିଲେକ୍ସନ୍ କରିଛନ୍ତି, ଶ୍ରେଷ୍ଠ ନାୟିକା ଉପାଧିରେ ମାନ୍ୟତା ଦେଇଛନ୍ତି, ଇଏ ନିଶ୍ଚିତ ତାଙ୍କର ପାଇବାର ହକ୍ ଥିଲା। ମୁଁ ସେଥିରେ ବହୁତ ଖୁସି ଅଛି। ଆମ ଅନୁଷ୍ଠାନ ତରଫରୁ ସମସ୍ତେ ମଧ୍ୟ ଖୁସି ଅଛନ୍ତି।
ଯେତେବେଳେ ଗୋଟେ ଏ ବର୍ଷ ପ୍ରଥମ କରି ଗୋଟେ ନୂଆ ଯାତ୍ରା କମିଟି ଯେତେବେଳେ ଆପଣ ନାଟକ ମଞ୍ଚସ୍ଥ କରିବାକୁ ଆସିଛନ୍ତି, ପ୍ରଥମେ ମନରେ କ'ଣ ଆଶା ନେଇକି ଆସିଥିଲେ? ମାନେ ଯେତେବେଳେ ନୂଆ କମିଟି ଉପରେ ପ୍ରତ୍ୟେକ ପ୍ରଯୋଜକ କିଛି ଆସ୍ଥା ପ୍ରକଟ କରନ୍ତିନି, ଆପଣ କେଉଁ ଆଶା ନେଇକି ନୂଆ କମିଟି ଉପରେ ଆଶା ନେଇକି ଆସିଥିଲେ?
ଯେ ନୂଆ କମିଟି ଆଶା ଏଇଥି ନେଇକି ଆସିଛୁ, କାରଣ ଯାତ୍ରା ଶ୍ରୀ ବିଶ୍ୱ ଦରବାର ଓଡ଼ିଶାରେ ନୋ ଡାଉଟ୍ ଆଗଧାଡ଼ିର ଯାତ୍ରା ଅନୁଷ୍ଠାନ। ପ୍ରାୟ ଆମ ପାର୍ଟି ନୂଆ ପୁରୁଣା ପ୍ୟାଣ୍ଡେଲର କିଛି ଫରକ ପଡ଼େନି। ଏ ବର୍ଷ ଏ 2018 17-18 ବର୍ଷ ପାର୍ଟି ଯେଉଁଠି ଯାଉଛି, ଗୁପ୍ତ ସମ୍ପର୍କ ନାଟକ ଏତେ ମାତ୍ରାରେ ସାରା ଓଡ଼ିଶାରେ ବ୍ୟାପକ ଭାବରେ ଯେଉଁ ହାଇଲାଇଟେଡ଼ ହେଇଛି, ଏଠି ନୂଆ ପୁରୁଣା କମିଟିର କିଛି ନାହିଁ। ମୋର ଦୃଢ଼ ବିଶ୍ୱାସ ଅଛି, ଯେଉଁଠି ଗଲେ ନିଶ୍ଚିତ ବ୍ୟବସାୟିକ ସଫଳ ମିଳିବ। ସେଇ ଆଶା ନେଇ ଆମେ ପାର୍ଟି ଦେଇଛୁ। ଆଉ ସବୁ ପରେ କମିଟି, ଇଏ ନୂଆ କମିଟି ହେଲେ ମଧ୍ୟ ଯଦି ଯାତ୍ରା ପ୍ରଯୋଜକ ହିସାବରେ ଆମେ ଯଦି ଯାତ୍ରା କରିବାର ନୂଆ କମିଟିକୁ ଯଦି ପ୍ରାଧାନ୍ୟତା ନ ଦେବା, ତାହେଲେ କମିଟି ସୃଷ୍ଟି କେମିତି ହେବ, ଯାତ୍ରାର ପ୍ରସାରଣ କେମିତି ଘରେ ଘରେ ପହଞ୍ଚିବ? ଏଇ ଆଶା ନେଇକି ନୂଆ କମିଟିକୁ ଦେଇଛି। ଆଉ
ଯେତେବେଳେ ଆଉ ଗୋଟେ କଥା ଆସୁଛି, ଯେଉଁ ଅନୁଗୁଳରେ ନାୟିକା ଉଷାଶ୍ରୀ ମିଶ୍ରଙ୍କୁ ଯେଉଁ ଆକ୍ରମଣ ଗୋଟେ ପୁରା ସାରା ଓଡ଼ିଶାରେ ଚହଳ ସୃଷ୍ଟି କରିଛି, ଆ ନେଇ କ'ଣ କହିବେ?
ନିଶ୍ଚିତ ଦୁଃଖଦାୟକ ବିଷୟ। ଜଣେ ଉଷଶ୍ରୀ ମିଶ୍ର ଜଣେ ସେଲିବ୍ରିଟି ସେଟା ଏବଂ ଜଣେ ଆଗଧାଡ଼ିରେ ନାୟିକା। ପ୍ରଥମେ ସେ ଫିଲ୍ମରେ ଥିଲେ, ଆଜିକା ଦିନରେ ଯାତ୍ରାକୁ ସେ ସ୍ୱାଗତ କରିଛନ୍ତି, ଆସିଛନ୍ତି। ତାଙ୍କ ପ୍ରତି ଯେଉଁ ଅବିଚାର ବା ଯେଉଁ ହେଲା, ଏଇଟା ଭାରି ନିନ୍ଦନୀୟ କଥା। ନିଶ୍ଚିତ ଭାବରେ ଦୋଷୀକି ଦଣ୍ଡ ମିଳିବା ଉଚିତ ଏବଂ ତାଙ୍କ ପ୍ରତି ଯେଉଁ ଅନ୍ୟାୟ ଅତ୍ୟାଚାର କରାଯାଇଛି, ସେଥିପାଇଁ ମୁଁ ଯାତ୍ରା ବିଶ୍ୱ ଦରବାରର ପ୍ରଯୋଜକ ହିସାବରେ ବହୁତ ଦୁଃଖିତ।
ମୁଁ କହିବା କଥା କିଶୋର ବାବୁ, ଯଦି ଆଗକୁ ପ୍ରଶାସନିକ ମାନେ ଏହାଦ୍ୱାରା ଯଦି ପ୍ରକୃତ ସତ୍ୟାସତ୍ୟ ବାହାରିବ, ଯଦି ଆଗକୁ ପ୍ରଶାସନିକ କଟକଣା ହେବ, ଆ ନେଇ ବହୁତ ପ୍ରଯୋଜକ କ୍ଷତି ସହିବେ। କାହିଁକିନା ପ୍ରଶାସନିକ କଟକଣା ବି ନିଶ୍ଚିନ୍ତ ଯେତେବେଳେ ନ୍ୟୁଜ୍ଟା ସ୍ପ୍ରେଡ଼ ହେଇଯାଇଛି, ଅଟୋମେଟିକ୍ ହେବ ଆସନ୍ତା ବର୍ଷକୁ। ଆ ନେଇ କ'ଣ କହିବେ?
ନା, ଦେଖନ୍ତୁ, ପ୍ରଶାସନିକ କଟକଣା ପ୍ରାୟ ଯାତ୍ରା ଇଣ୍ଡଷ୍ଟ୍ରି ପ୍ରତି ବହୁତ ସମୟରେ ଆସୁଛି, ଏଇଟା ଆଜି ନୂଆ ନୁହଁ। ଦେଖନ୍ତୁ, ଯାତ୍ରା ଇଣ୍ଡଷ୍ଟ୍ରି ଗୋଟେ, ଏଥିରେ କୌଣସି ପ୍ରଯୋଜକମାନେ ଯାତ୍ରା ଦ୍ୱାରା ପ୍ରଫିଟ୍ ପାଉନାହାନ୍ତି। ବ୍ୟବସାୟ କରାହେଇଛି, ଏଥିରେ ଲସ୍ ହେଉଛି। ଓଡ଼ିଶା ସରକାର କିମ୍ବା କେନ୍ଦ୍ର ସରକାରଙ୍କର ନିଯୁକ୍ତିରେ ଯେତେବେଳେ ବେକାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ନ ଦେଇପାରୁଛନ୍ତି, ସେ ସ୍ଥଳରେ ଏ ଯାତ୍ରା ଇଣ୍ଡଷ୍ଟ୍ରି ଦ୍ୱାରା ସାରା ଓଡ଼ିଶାରେ ବହୁ ଶିକ୍ଷିତ ଯୁବକ ଏବଂ ଯୁବତୀ ନିଯୁକ୍ତି ପାଉଛନ୍ତି ଏବଂ ଆତ୍ମନିର୍ଭରଶୀଳ ହେଉଛନ୍ତି। ଏଥିରେ ଗଭର୍ଣ୍ଣମେଣ୍ଟ ଯଦି କୌଣସି କଟକଣା କରନ୍ତି, ସେ ସମୟ ଆସିଲେ ଆମେ ସେତେବେଳେ ପୁଣି ଗଭର୍ଣ୍ଣମେଣ୍ଟ ପାଖରେ ଆମେ ଆମର ଯେଉଁ ଦାବି ବା ଆମର ଯେଉଁ କଥା ଆମେ ଉପସ୍ଥାପନ କରିବୁ। ଏଥିରେ ତ ଯାତ୍ରା ପ୍ରଯୋଜକ ବା ଯାତ୍ରା ଅନୁଷ୍ଠାନର କୌଣସି ପ୍ରକାର ତ୍ରୁଟି ନାହିଁ। ପବ୍ଲିକ ଯେତେବେଳେ ବହୁ ଜନଗହଳି ସୃଷ୍ଟି ହେଇଛି, ବିଶ୍ୱଶ୍ରୀ ମିଶ୍ର ଜଣେ ସେଲିବ୍ରିଟି, ତେଣୁ ତାଙ୍କୁ ଲୋକଙ୍କର ଦେଖିବା ପ୍ରତି ତାଙ୍କ ପ୍ରତି ବହୁତ ଉତ୍କୃଷ୍ଟତାର ସହିତ ଆଗ୍ରହ ଥିଲା, ଲୋକମାନେ ଆସିଯାଇଥିଲେ। ତା ଭିତରେ ସମସ୍ତେ କ'ଣ ଖରାପ? ସେମିତି ଅଶ୍ଳୀଳ ଅଭଦ୍ର ତ ଅଛନ୍ତି ଆଜ୍ଞା। ତାକୁ କେବେ ପ୍ରଶାସନ ଚାହିଁଲେ ବି ଆମ ଦେଶରୁ ବା ଆମ ଓଡ଼ିଶା ରାଜ୍ୟରୁ ନିପାତ କରିପାରିବେ କି? ପାରିବେନି। ତେଣୁ ସେଭଳିଆ ଆଶା କରୁଛୁ ଗଭର୍ଣ୍ଣମେଣ୍ଟ ତରଫରୁ ସେମିତି କିଛି ରେଷ୍ଟ୍ରିକ୍ସନ୍ ଯାତ୍ରା ଅନୁଷ୍ଠାନ ପ୍ରତି ରହିବ ନାହିଁ। ଯିଏ ଦୋଷ କରୁଛି ତାକୁ ନିଶ୍ଚିତ ଦଣ୍ଡ ମିଳିବ।
ଧନ୍ୟବାଦ କିଶୋର ବାବୁ, ଆମକୁ ସମୟ ଦେଇଥିବାରୁ।
Thank you. ଆପଣମାନଙ୍କୁ ବହୁତ ସ୍ୱାଗତ କରୁଛି। ଏ 2018-19 ବର୍ଷ ଆପଣ ଚ୍ୟାନେଲର ବହୁ ଉନ୍ନତି ହେଉ, ପ୍ରଭୁ ଜଗନ୍ନାଥଙ୍କର ପ୍ରାର୍ଥନା। ଆଗାମୀ ଦିନରେ ଆପଣମାନେ ଆପଣଙ୍କ ଚ୍ୟାନେଲ ଏଇ ଯାତ୍ରାର କଥା ଓଡ଼ିଶାରେ 30ଟା ଜିଲ୍ଲାରେ କୋଣ ଅଣୁକୋଣରେ ସମସ୍ତଙ୍କ ପାଖରେ ଘରେ ଘରେ ପହଞ୍ଚନ୍ତୁ, ସେଥିପାଇଁ ଧନ୍ୟବାଦ।